నా రోజా నువ్వే, నా దిల్ సే నువ్వే, నా అంజలి నువ్వే.
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଚାଲିଲି ପରେ। କାରଣ ଯୋଉଠି ଡାକି ଯଦି ଆପଣମାନେ ସେଇଠି ପହଞ୍ଚି ପାରିବେ, ସେମିତି କିଛି ନାହିଁ। କିଏ କେଉଁଠି ଆପଣ ମନା କରିପାରିବେନି। ମୁଁ ବି ମୋ ନିଜର ମନ ଖୁସି, ମୁଁ ବି ନିଜେ ଯାଉଛି, ହେଲା କି? କାହା କଥା ନ ଶୁଣି ମୁଁ ଯାଉଛି ପୁରୀ। ପୁରୀ ଯାଇକି ପହଞ୍ଚି ଆପଣଙ୍କୁ ମୁଁ ଦେଖାଉଛି। ଯାଉଛି ଆଉ କିଏ ଯାଉଛି। ଏମିତି ଗୋଟେ ଯୋଉଠି ଭଗବାନଙ୍କ ଡୋରି ଲାଗିଥିବ ନା, ଯେତିକି ମନା କଲେ ବି, ଯେତିକି ରଖିଲେ ବି ଆପଣ ବି ରହିପାରିବେନି, ମୁଁ ବି ରହିପାରିବିନି। କାଳିଆର ଡୋରି ମୋ ପାଖରେ ଲାଗିଛି, ମୁଁ ଚାଲିଛି ପୁରୀ। ପୁରୀ ତ ଯିବା ବୋଲି ଗୋଟେ ଆଶା ରଖିଥିଲି, ବାହାରି ପଡ଼ିଲି ମୁଁ ପହଞ୍ଚି କେତେବେଳେ ପୁରୀ ବାଇକ୍ରେ ଯାଉଛି, ବାଇକ୍ରେ ତେଲ ପୁରା ଫୁଲ୍ କରିଛି। ପୁରୀ ପହଞ୍ଚିଲା ପରେ ଆପଣ ଦେଖେ, ଏଇଟା ହେଉଛି ବାଟର, ଏଇଟା ଘାଟ। ଏମିତି ସେପଟ ଏପଟ ସାଇଡ଼୍ରେ ଗୋଟେ ଗାଡ଼ି ଯାଉନି, ମୁଁ ଯାଉଛି। ସେପଟ ସାଇଡ଼୍ରେ ଆଗରେ ଗାଡ଼ି ଯାଉଛି, ସେପଟ ସାଇଡ଼୍ରେ ଗାଡ଼ି ଯାଉଛି। ପୁରା ଆଉ ଟିକେ ପରେ ପୁରା ନିଛାଟିଆ ରାସ୍ତା। ବାଟରେ ଆହୁରି ପଡ଼ିବ ଚେକିଂ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ହେଉଛି ନଦୀ ପାର ହେଲି, ବ୍ରିଜ୍ ପାର ହେଲି। ପ୍ରାୟ 1 କିଲୋମିଟର 2 କିଲୋମିଟର ପରେ ବ୍ରିଜ୍ ଏଇଟା ଖାଲି ପରେ ଆଉଥରେ ଆପଣଙ୍କୁ ଦେଖାଉଛି। ବାଟରେ ଆଉ କ'ଣ କ'ଣ ଦେଖେଇ ହେଲା ରହିଲି। ଦେଖନ୍ତୁ, ଇଏ ହେଉଛି କେଶପୁର ଘାଟି। ଏବେ ଆମେ ଚଲିଲୁ କେଶପୁର ଘାଟି। ରାତିରେ ତ ଏମିତି ଦେଖାଯାଉଛି, ମୁଁ ସକାଳୁ ଆହୁରି ଭ୍ୟୁଜ୍ ଦେଖିବି, ରିଟର୍ଣ୍ଣର ଭ୍ୟୁଜ୍ ବେଲେ ଦେଖେଇ ଆପଣ। ବଡ଼ ବଡ଼ ଟ୍ରକ୍ସ ଆସୁଛି, ବଡ଼ ବଡ଼ ଟ୍ରକ୍ ଆସୁଛି, ସବୁ ଆସୁଛି। ଏମିତି ଘାଟି, ଇଏ ଗୋଟେ ଏମିତି ଗୋଟେ ଘାଟି ଆଉ ଜୀବନରେ ଦେଖିନଥିବ। ଏଇଠି ଯୋଉଠି ଗଲା ହେଲେ ପାଖକୁ ମୁଁ ପହଞ୍ଚିବାଟା ମୋର ନିଶ୍ଚୟ କର୍ତ୍ତବ୍ୟ ରହିଛି। ମୁଁ ଯାଉଛି, ଯାହାହେଲେ ବି କାଳିଆ ଠାକୁର ପରା ସିଏ। ଏଇଠି ପାଖରେ ଅଛନ୍ତି ଘାଟି ମହାପୁରୁ, ହେଲା କି? ଦେଖନ୍ତୁ, ଏଇଟା ହେଉଛି କେଶପୁର ଘାଟି, ଏଇଠି ହେଉଛି ଘାଟି ମହାପୁରୁ, ଏଇଠି ଅଛନ୍ତି। ଏଇଟା ହେଉଛି ଘାଟି ମହାପୁରୁ ରାସ୍ତା, ଇଏ ହେଉଛି କେଶପୁର ଘାଟି। ସିଆଡ଼େ ହେଉଛି ଚିଲିକା ଲେକ୍, କିଛି ବି ଦେଖାଯାଉନି। ସିଆଡ଼େ ଦେଖିପାରୁଥିବେ ଟ୍ରେନ୍ ଆସୁଛି, ହେଲା କି? ଚିଲିକା ଲେକ୍ରୁ ଟ୍ରେନ୍ ଆସୁଛି, ଚିଲିକା ଲେକ୍ ଉପରେ ଟ୍ରେନ୍ ଆସୁଛି। ଏଠି ଦେଖନ୍ତୁ, ଦେଖାଯାଉଥିବ, ଟିକେ ଟିକେ ଦେଖାଯାଉଥିବ। ଟ୍ରେନ୍ଟା ଟିକେ ସ୍ଲୋରେ ରହିଯାଇଛି ନା ଆସୁଛି ନା ନାହିଁ ଦେଖାଯାଉ। ଖାଲି ଯେଉଁ ଲାଇଟ୍ ଯାହା ଲାଗିଛି, ସେଇଟା ହେଉଛି ଟ୍ରେନ୍, ହେଲା କି? ସେଇଟା ହେଉଛି ଟ୍ରେନ୍। ଏଇଟା ହେଉଛି ରାତି ଅନ୍ଧାରିଆ ଘାଟି। ପୁରା ଏମିତି ଘାଟି କେବେ କିଏ ଦେଖିନି, କିନ୍ତୁ ଅନ୍ଧାର ରାତିରେ ମୁଁ ଯାଉଛି। ଉପରେ ଦେଖ ଟ୍ରକ୍ ଯାହା ଚଢ଼ୁଛି। ଏଇଟା ହେଉଛି ଘାଟି ରାସ୍ତା। ଫାର୍ଷ୍ଟ ଟାଇମ୍ ମୋ ବାଇକ୍ରେ ମୁଁ ଆସୁଛି, ଯେତିକି ନର୍ଭସ୍ ମୁଁ ହିଁ ଜାଣିଛି। ଏଇଟା ହେଉଛି ଚିଲିକା ଲେକ୍। ଯଦି ଆସିଲି ବେଲେ ସକାଳ 5ରେ ପହଞ୍ଚିଲି ବେଲେ ଚିଲିକା ହିଁ ପହଞ୍ଚି ପାରିବେ ମୁଁ ଭାବୁଛି। ଯାଉଛି ତ ଯାଉଛି, ଭଗବାନ ଗୋଟେ ଖୁସି ଦେଖେଇ ଦିଅ। ଆପଣ ଖୁସି ତ ମୋ ପାଖରେ ଖୁସି। ମୋର ତ ଅନ୍ଧାର କିଛି ଦେଖାଯିବନି, ମୋ ମୁହଁ ବି ଦେଖାଯିବନି ଆପଣଙ୍କ ପାଖରେ। ଅନ୍ଧାର କିଛି ଦେଖାଯିବନି। ଦେଖ, ଆଗରେ ଗୋଟେ ଗାଡ଼ି ଯାଉଛି, ହେଲା କି? ଏଇଟା ହେଉଛି କେଶପୁର ଘାଟି। ବାପା, ପୁରା ଅନ୍ଧାର, ପୁରା ଶୀତ ଘଣ୍ଟା ମାଡ଼େଇଲାଣି ଦେହରେ। ଅନ୍ଧାରରେ ଏକୁଟିଆ ଯାଉଛି। ଖାଲି ମୁଁ ବି ନିଜ ଲାଇଫରେ ମୁଁ ବି ଭିଡ଼ିଓ ବୋଲି ଯାଉଛି, ହେଲା କି? ଗୋଟେ ଟ୍ରକ୍ ଯାଉଛି। ଗାଡ଼ିର ବି ଗିୟର କମିବା ବେଲେ ପ୍ରାୟ ଭଗବାନ ଯାଉ ଶାନ୍ତିରେ କେଶପୁର ଘାଟି କ୍ରସ୍ କରିବା। ଦେଖାଉଛି, ବାଇକ୍ରେ ଆସିଛି, ବାଇକ୍ରେ ଆସିଛି ମୁଁ ଏକୁଟିଆ ବାପା। ଫାଇନାଲି ଏବେ କେଶପୁର ଟୋଲ୍ ଗେଟ୍, କେଶପୁର ଟୋଲ୍ ଗେଟ୍ କ୍ରସ୍ କରିକି ଆମେ ପହଞ୍ଚୁ। ତାପରେ ନାରାୟଣୀ, ନାରାୟଣୀ, ନାରାୟଣୀ ଜାଣିଥିବେ ଆପଣ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ନାରାୟଣୀ ମନ୍ଦିର। ନାରାୟଣୀ ମନ୍ଦିର ଆମେ ସାଇଡ଼୍ ହେଇରି ପଳଉ। ନାରାୟଣୀ ମନ୍ଦିର, ନାରାୟଣୀ ମନ୍ଦିର ତାପରେ ସେମିତି ହେଇରି ଯିବୁ ରାମେଶ୍ୱର ଛକ। ରାମେଶ୍ୱର ଛକର ଏଇଟା ହେଉଛି କେଶପୁର ଟୋଲ୍ ଗେଟ୍। ଏଇଟା ହେଉଛି କେଶପୁର ଟୋଲ୍ ଗେଟ୍ଟା। ଆଉ ତାପରେ ଆପଣ ଦେଖିବେ ଆଉ ଥରେ ଆଗରେ କ'ଣ କ'ଣ ଅଛି କ'ଣ ନାହିଁ। ଫାଇନାଲି ପୁରୀରୁ ଆଉ 15 କିଲୋମିଟର ରାସ୍ତା ରହିଲା। ଏଇ ଅନ୍ଧାରିଆ ରାସ୍ତା ପୁରୀ।
ଦେଖନ୍ତୁ, କେବେ ରାତିରେ ଆସିଥିବେ ବେଲେ, ଏବେ ଟାଇମ୍ ହେଲା, ଦେଖ ଟାଇମ୍ କେତେ ହେଲା, ମୋ ଗାଡ଼ିରେ ମୁଁ ଦେଖାଉଛି। ଏବେ ଟାଇମ୍ ହେଲା 11ଟା ହେଲା, 10ଟା 50 ବୋଲେ 11ଟା। 11ଟାରେ ମୁଁ ଚଲାଉଛି ଗାଡ଼ି, ପୁରୀ ଯାଉଛି ବେଲେ ତମେ ନିଜେ ଜାଣ ହେଲା କି କ'ଣ ନାହିଁ କ'ଣ ନାହିଁ ଯାଉଛି ହେଲା କି। ରାସ୍ତାରେ କିଏ ଗୋଟେ ଲୋକ ନାହିଁ, କିଛି ନାହିଁ, ବାଇକ୍ରେ ଏକୁଟିଆ ଜର୍ଣ୍ଣି, କିଏ ନାହିଁ। ଦେଖନ୍ତୁ, ଖାଲି ବାଇକ୍ରେ ଏକୁଟିଆ ଯାଉଛି। ରାତି 11ଟା, ପୁରୀରେ ପହଞ୍ଚିଲା ହେଇଯିବ 12ଟା, ଆଉ ଘଣ୍ଟାଟେ ଘଣ୍ଟାଟେ। ମୁଁ ତ ସ୍ଲୋରେ ଯାଉଛି, 40-50ରେ ପହଞ୍ଚି, 40-50 ଯାଉଛି, 40-50ରେ ଯିବି, ଯାହା ଲାଗିବ ଟାଇମ୍। ଆଉ ତ ସକାଳେ ରିଟର୍ଣ୍ଣ ହେବି। ତ ଗାଡ଼ିର ରିଡ଼ିଂ ଆପଣ ଜଣାପଡ଼ୁଥିଲା ନାହିଁ କହିପାରିବିନି। ଦେଖନ୍ତୁ, ଏଠି 30 40ରେ ଯାଉଛି ଗାଡ଼ି ହେଲା, କିଏ ନାହିଁ ରାସ୍ତା, କିଏ ନାହିଁ। 10ଟା 50। Puri, Puri bus stand. Welcome to Puri. Koshia Puri bus stand. ବହୁତ ଏକୁଟିଆ ଚଲେଇ ଯାଇଛି ଦେଖ। Welcome Puri. Finally Puri ପହଞ୍ଚିଗଲି ବାଇକ୍ରେ। ଦେଖିପାରୁଥିବେ, ବାଇକ୍ ରାଇଡ଼୍ରେ ପୁରୀ, ଫାଇନାଲି ପୁରୀ। ଆହୁରି ଆଗକୁ ଅଛି, ଆହୁରି 5 କିଲୋମିଟର, ମନ୍ଦିର ପାଖକୁ ଯିବାର 5 କିଲୋମିଟର ଅଛି। ପହଞ୍ଚିଲା ପରେ ଦେଖେ। ଜଗନ୍ନାଥ ପୁରୀ, ଜୟ ଜଗନ୍ନାଥ। ପଳାଇଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପୁରୀ, ଜୟ ଜଗନ୍ନାଥ। ଫାଇନାଲି ଫ୍ରେଣ୍ଡସ୍, ମୁଁ ବାଟମଙ୍ଗଳା ପାଖରେ ପହଞ୍ଚିଗଲି। ଏବେ ହେଉଛି ପୁରୀ ବାଟମଙ୍ଗଳା, ଦେଖିପାରୁଥିବେ ବାଟମଙ୍ଗଳା ପୁରୀ। ଯାହା ହଉ, ଭଲ ଖୁସିରେ ଦର୍ଶନ ବାଟମଙ୍ଗଳା ମା ପାଖରେ ମୁଁ ଦର୍ଶନ କରୁଛି। ମା ରକ୍ଷା କର ମା, ତୋ ବୋଉ ଦୌଡ଼ି ହେଉଛୁ, ତୋ ପୁଅ ତୋ ସାଥିରେ ରଖିଥା। ବାଟମଙ୍ଗଳା ପହଞ୍ଚିଗଲି। ଏଇଟା ହେଉଛି ବାଟମଙ୍ଗଳା। ଫାଇନାଲି ପୁରୀ ରୋଡ଼ରେ ବାଇକ୍ ଚଲାଉଛି, ଦେଖିଦିଅ ସାଙ୍ଗମାନେ। ଫାଇନାଲି ପୁରୀ ଆଜ୍ଞା, ଦେଖିପାରୁଥିବେ ଆପଣ ଜଗନ୍ନାଥର ମନ୍ଦିର, ସେ ପାଖକୁ ଯାଉଛି ଏବେ। ବାଇକ୍ର ରାଇଡ଼ର ଡ୍ରିମ୍ ଥିଲା ମୋର, ବାଇକ୍ରେ ଡ୍ରିମ୍ ପୁରୀ। ପୁରୀ ଆସି ପହଞ୍ଚିଗଲି। ପାଖାପାଖି
ଶ୍ରୀମନ୍ଦିରେ
ଫାଇନାଲି ନିଜ ବାଇକ୍ରେ ଆସି ପହଞ୍ଚିଲି ଜଗନ୍ନାଥ ଧାମ ପୁରୀ। ଦେଖିପାରୁଥିବେ ପୁରୀ ମନ୍ଦିର। ନିଜ ବାଇକ୍ରେ ମୁଁ ନିଜେ ପହଞ୍ଚିଗଲି ଆଜି।
କରୁଥିବି ନୀତି ତୋର ଦର୍ଶନ।
ମହାବାବୁଙ୍କର ଡାକରା, ଡାକରାରେ ମୁଁ ରାତିରେ ପଳେଇ ଆସିଛି। ଫାଇନାଲି ବାଇକ୍ ବୁଲୁଛି ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ବାଇକ୍ରେ ବୁଲିବାର ମୋର ସ୍ୱପ୍ନ ନଥିଲା, ଫାର୍ଷ୍ଟ ଟାଇମ୍ ମହାବାବୁଙ୍କର କାଲି ଯାଉଛି ରୁମ୍।
ଘଣ୍ଟେ 15, ରାତି ଘଣ୍ଟେ 15 ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ଆହୁରି କ'ଣ ପାଇଁ ଏଇନି କଷ୍ଟ ହେଇଗଲାଣି, ପୁରା ଥଣ୍ଡା ମୋ ନାକରେ ପୁରା ଜମି ରହିଗଲାଣି। ଏ ନେଇଥିଲେ ରୁମ୍, ଏଇଟା ରୁମ୍ ପାଖରେ ଗାଡ଼ି ରଖିଛି। ହେଉଛି ମୋ ବେବି, ମୋ ଜୀବନ। ରୁମ୍ରେ ଏଣ୍ଟ୍ରି ହେଲି। ଏଇଟା ହେଉଛି ଗେଟ୍ କବାଟ। ଗେଟ୍ କବାଟ ପଡ଼ିଲା, ଗେଟ୍ କବାଟ ଖୋଲିଲି। ଗେଟ୍ କବାଟ ଖୋଲିଲା ପରେ ଏଇଟା ହେଉଛି ମୋ ବେବି। ମୋ ବେବି ମୁଁ ଏଇଠି ରଖିଛି। କିଏ ବି ନାହିଁ। ଆଗରେ ତାଲା ପଡ଼ିଛି, କିଛି ନାହିଁ, କିଛି ନାହିଁ। ସିଆଡ଼େ ବି କିଏ ନାହିଁ। ସେଇଠି ଗୋଟେ କାର, ଗୋଟେ ବାଇକ୍ ଅଛି। ଏଇଠି ମୋ ବାଇକ୍ ଅଛି। ପୁରୀରେ ଫାର୍ଷ୍ଟ ଟାଇମ୍ ଗଞ୍ଜାମ ପିଲା ଆସିଲା ପୁରୀକୁ। କିଏ ବି ଆସିଥିବେ ମୁଁ ଜାଣିନି, କିନ୍ତୁ ମୋ ନିଜ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଗଞ୍ଜାମରୁ ପୁରୀ। ପୁରା ନିଜର ସଂଘର୍ଷ, ନିଜର ଟ୍ରାଭେଲିଂ ପାଇଁ ମୁଁ ଆସି ପହଞ୍ଚିଲି ପୁରୀ। କି କଷ୍ଟ ମୁଁ ନିଜେ ଜାଣିଛି, ସେ କଷ୍ଟ କ'ଣ ନିଜର ଲାଇଫ୍ରେ। ଆଉ ଆପଣ ବି ଆସନ୍ତୁ, ତ ବୁଲିକି ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଆଉ ଦେଖାଉଛି ଆପଣଙ୍କୁ, ଇଏ ଥିଲା ତା ବାଥରୁମ୍। ହେଲା ଏ ବାଥରୁମ୍।
ଜୟ ଜଗନ୍ନାଥ। ପୁରୀ, ଏଇଟା ପୁରୀ ହେଲା। ମୁଁ ଆସିଲି କାଲି ରାତିରେ, ସକାଳୁ ସକାଳୁ ଭୁବନେଶ୍ୱର। ଗାଧୁଆ ସବୁ ସରିଲା, ଚାଲି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ କଲି। ସୀତାମାତା ମନ୍ଦିର ଦେଖେଇ ଆପଣ ବଡ଼ ଦେଖେଇ।
ଦେଖିପାରୁଥିବେ, ଫାଇନାଲି ପୁରୀ ବାଇକ୍ରେ ଗଞ୍ଜାମ ନମ୍ବର ଗାଡ଼ି ଲାଗିଲା ପୁରୀରେ। ବାଇକ୍ରେ ପୁରୀ ଫାଇନାଲି ପହଞ୍ଚିଗଲି। ପୁରୀ ପହଞ୍ଚିକିରି ଏବେ ବଡ଼ଦାଣ୍ଡ ପାଖରେ ଛିଡ଼ା ହେଇଛି। ବଡ଼ଦାଣ୍ଡ ପାଖରେ ଫଟୋ କାଢ଼ିବା, ଫଟୋ କାଢ଼ିକି ଯିବା। ଦର୍ଶନ ସରିଲା, ଖୁସିରେ ପୁରା ଦର୍ଶନ ସରିଲା। ଏବେ ଆସିଲି ପୁରୀ।